ବିଦେଶୀ ଗଞ୍ଜେଇର ହବ୍ ପାଲଟିଛି ଭୁବନେଶ୍ବର। ରାଜଧାନୀରେ ବଦଳୁଛି ନିଶାର ଟ୍ରେଣ୍ଡ, ବଢୁଛି ଚାହିଦା। ମାସକରେ ବିମାନବନ୍ଦରରୁ ୩ ଥର ଧରାହେଲାଣି ମାରିଜୁଆନା। ବ୍ୟାଙ୍କକ ଓ ଥାଇଲାଣ୍ଡରୁ ଗଳା ବାଟ ଦେଇ ଭୁବନେଶ୍ୱର ଆସୁଛି। ବଡ଼ ପ୍ରଶ୍ନ, ଭୁବନେଶ୍ୱରକୁ କାହିଁକି ବାଛୁଛନ୍ତି ନିଶା ମାଫିଆ?
ଭୁବନେଶ୍ୱର ବିମାନ ବନ୍ଦରରୁ ବାରମ୍ବାର ମାରିଜୁଆନା ଜବତ ପରେ ନିଶା କାରବାରକୁ ନେଇ ଖୋଲତାଡ଼ କରୁଛି କଷ୍ଟମ ବିଭାଗ। ବ୍ୟାଙ୍କକରୁ ଗଳାବାଟ ଦେଇ କେମିତି ପହଞ୍ଚୁଛି ଭୁବନେଶ୍ୱର ବିମାନ ବନ୍ଦରରେ ଦାମୀ ନିଶା? ଦାମୀ ନିଶାକୁ ନେଇ ଓଡ଼ିଶାର କ'ଣ ରହିଛି ଲିଙ୍କ? କାହାକୁ ହୋଇଥାନ୍ତା ଚୋରା ଚାଲାଣ? ଗତ ଏକ ମାସ ଭିତରେ 42 କୋଟିରୁ ଅଧିକ ଟଙ୍କାର ମାରିଜୁଆନା ଜବତ ପରେ କଷ୍ଟମ ବିଭାଗ ଏନେଇ ଖୋଲତାଡ଼ ଆରମ୍ଭ କରିଛି।
ବାୟା କରିଛି ବିଦେଶୀ ନିଶା, ମତୁଆଲା କରୁଛି ମାରିଜୁଆନା। ମାସକରେ ୩ ଥର ରାକେଟକୁ ବଷ୍ଟ କଲାଣି କଷ୍ଟମ ବିଭାଗ। ଗତକାଲି 4 କୋଟିର ବିଦେଶୀ ଗଞ୍ଜେଇ ସହ ଧରାପଡ଼ିଥିବା ପ୍ରେମୀ ଯୁଗଳ ରେସଲର ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ପଞ୍ଜାବ ଅଞ୍ଚଳର କରନ ଏବଂ ଆରତୀ ଶର୍ମା। କଷ୍ଟମ ବିଭାଗକୁ ଚକମା ଦେବା ପାଇଁ ଲଗେଜର ପ୍ଲାଷ୍ଟିକରେ ପେଷ୍ଟ କରି ଆଣିଥିଲେ ମାରିଜୁଆନା।
ଏଟା ଏୟାରପୋର୍ଟରେ ପ୍ରାୟ ଦେଖାଯାଉଛି ମେରିଜୁନା, ହେରୋଇନ୍, କୋକେନ୍ ଏସବୁ ହେଉଛି ବହୁତ କମ୍ ମାତ୍ରାରେ। କାହିଁକି ତାର ତରିକା କ'ଣ ଅଛି କି ପେଟରେ ଗୋଟେ ଲାଟେକ୍ସର କୋଟେଡ୍ କ୍ୟାପସୁଲ ହେଉଛି, ସେଟା ଖାଇଦିଅନ୍ତି। ସେଟା ଡିଟେକ୍ଟ ହେଲେ ତାକୁ 3-4 ଦିନ ହସ୍ପିଟାଲ ରଖିକରି ଇଏ ଲାକ୍ସାଟିକ୍ସ ଦେଇକରି ତାକୁ ବଣ୍ଡିଂ କରାଇକି ବାହାର କରାଯାଏ, କିମ୍ବା ଲଗେଜରେ ଗୋଟେ ହିଡେନ୍ କ୍ୟାଭିଟି କରିଦିଅନ୍ତି, ସେଠି ଆଣନ୍ତି। ସେଇଟା ଦୁଇ ପ୍ରକାର ଦେଖାଯାଉଛି।
ଏକ ମାସ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ୩ ଥର ଜବତ ହେଲାଣି ମାରିଜୁଆନା। ଜୁଲାଇ 29ରେ ଭୁବନେଶ୍ୱର ଏୟାରପୋର୍ଟରୁ 30 କୋଟି ଟଙ୍କାର ମାରିଜୁଆନା ଜବତ ହୋଇଥିଲା। ଏହି ଘଟଣାରେ ଆଗ୍ରାର 3 ଜଣଙ୍କୁ ଗିରଫ କରିଥିଲା କଷ୍ଟମ ବିଭାଗ। ଅଗଷ୍ଟ 2ରେ ରୋହିତ ନାମକ ଜଣେ ଯୁବକ ଥାଇଲାଣ୍ଡରୁ ମାରିଜୁଆନା ନେଇ ଆସୁଥିବା ବେଳେ ଭୁବନେଶ୍ୱର ବିମାନବନ୍ଦରରେ ଗିରଫ କରିଥିଲା କଷ୍ଟମ ବିଭାଗ। ଯାଞ୍ଚ ବେଳେ ବ୍ୟାଗରୁ 8 କୋଟି ଟଙ୍କାର ମାରିଜୁଆନା ଜବତ କରାଯାଇଥିଲା। ଗତକାଲି 2 ଜଣ ପଞ୍ଜାବର ପ୍ରେମୀ ଯୁଗଳ 4 କୋଟି ଟଙ୍କାର ମାରିଜୁଆନା ନେଇ ଆସୁଥିବା ବେଳେ ଭୁବନେଶ୍ୱର ବିମାନବନ୍ଦରରେ ମାଡ଼ି ବସିଥିଲା କଷ୍ଟମ ବିଭାଗ।
25 ଦିନରେ କହିବେ 3ଟା କେସ୍ ହେଇଛି। ଗୋଟେ 19 ଆପଣଙ୍କର ହୋଇଥିଲା 29 ଜୁଲାଇକୁ, ଗୋଟେ 2 ଅଗଷ୍ଟକୁ, ଗୋଟେ 23 ଅଗଷ୍ଟକୁ। 8 କୋଟି, 13, 30 କୋଟି ଆଉ 4 କୋଟିର ମ୍ୟାରିଜୁନା ଧରା ପଡ଼ିଥିଲା। ୟା ତୁଳନାରେ ଆଇଜିଆଇ ଏୟାରପୋର୍ଟରେ ପଛା 6 ମାସରେ 16 କେସ୍ ହେଇଛି, ଆଉ ତାର ମୂଲ୍ୟ ହେଉଛି 887 କୋଟି, 887 କୋଟି। ଆଉ ସେଇଠି 35 କେସ୍ ହେଇଛି, 35 କେସ୍।
ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ୟାଙ୍କକରୁ ଭୁବନେଶ୍ୱରକୁ କେମିତି ଆସୁଛି ଦାମୀ ନିଶା? ଓଡ଼ିଶା ସହ କ'ଣ ରହିଛି ଲିଙ୍କ? ଭୁବନେଶ୍ୱରକୁ କାହିଁକି ବାଛୁଛନ୍ତି ନିଶା ମାଫିଆ? କେତେ ଟଙ୍କାର ମାରିଜୁଆନା ଡିଲ୍ ହୋଇଥାନ୍ତା, ସେ ନେଇ ତନାଘନା ତଦନ୍ତ କରୁଛି କଷ୍ଟମ ବିଭାଗ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।